ଆଜି ପୁରା ପରଫେକ୍ଟ ଭାଗ ମାପରେ କ୍ଷୀର ପୋଡ଼ ପିଠା ବନେଇବା, ଯେଉଁଟାକି ଦେଖନ୍ତୁ ଆପଣ ଭିଡ଼ିଓରେ ପୁରା ସଫ୍ଟ। ଆଉ ଭିଡ଼ିଓରେ ଦିଆଯାଇଥିବା କିଛିଟା ଛୋଟ ଛୋଟ ଟିପ୍ସକୁ ଆପଣ ନିଶ୍ଚୟ ଫଲୋ କରିବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୋ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ପ୍ରଥମେ ମୁଁ କ'ଣ କରିଛି ନା, ଗୋଟେ କପ୍ ମାନେ ଗୋଟେ ଗ୍ଲାସ୍ ଯେଉଁଟା ଅରୁଆ ଚାଉଳକୁ ଭିଜେଇକି 5ରୁ 6 ଘଣ୍ଟା ଭଳିଆ ରଖିଛି। ଏଇ ଗ୍ଲାସ୍ଟା, ଏଇଥିରେ ମୁଁ ସବୁ ଜିନିଷ ମାପିକି ନେଇଛି। ଆପଣ ବି ଯାହା ବି ଗିନା ହେଉ, କପ୍ ହେଉ, ଗ୍ଲାସ୍ ହେଉ, ଯାହା ବି ସେଟ୍ କରୁଛନ୍ତି, ଷ୍ଟାର୍ଟିଂରୁ ଏଣ୍ଡିଙ୍ଗ ସବୁ ସେଇଥିରେ ହିଁ ନେବେ। ବର୍ତ୍ତମାନ ମୁଁ ମିକ୍ସି ଜାର୍ଟେ ନେଇଯାଇଛି, ସେଥିରେ ଚାଉଳକୁ ଭିଜା ଚାଉଳ ରଖିଛି ଆଉ ସେଇ ଗ୍ଲାସ୍ରେ ଅଧା ଗ୍ଲାସ୍ କ୍ଷୀର ନେଇଛି। କ୍ଷୀର ଜାଗାରେ ଆପଣ ପାଣି ମଧ୍ୟ ନେଇପାରିବେ। ଯେହେତୁ କ୍ଷୀର ପୋଡ଼ ପିଠା, ସେଥିପାଇଁ ମୁଁ କ୍ଷୀର ଦେଇଛି, ତା ଜାଗାରେ ଆପଣ ପାଣି ମଧ୍ୟ ନେଇପାରିବେ। ଗୋଟେ ପିଞ୍ଚର ସଲ୍ଟ ଦେବେ, ବାସ୍ନା ପାଇଁ ଗୋଟେ ଗୁଜୁରାତିକୁ ଏମିତି ଖଣ୍ଡ କରିକି ପକାଇଦେବେ ଆଉ ସେଥିରେ ନଡ଼ିଆ କୋରା 3-4 ଚାମଚ ଭଳିଆ ପକାଇଦେବେ। ଆଉ ଆକୁ ନା ପୁରା ଭଲସେ ପୁରା ଫାଇନ୍ ପେଷ୍ଟ କରିଦେବେ, ମାନେ ଚାଉଳ ଯେମିତି ପୁରା ଆପଣଙ୍କୁ ପାଣି ଭଳିଆ ଲାଗିବ ସେଇଭଳିଆ। ଆଉ ନଡ଼ିଆ ଯେଉଁ ଟିକେ ଟିକେ ରହିବ ସେଇଟା ଚଳିବ, କିନ୍ତୁ ଆପଣଙ୍କୁ ପୁରା ଗୋଟେ ଫାଇନ୍ ସ୍ମୁଥ୍ ପେଷ୍ଟ ବନେଇବାର ଅଛି। ଦେଖନ୍ତୁ, ଏଇଭଳିଆ ହେବ। ଆଉ ଆଠୁ ଜମାରୁ ଆପଣ ଅଧିକ ପାଣି ଦେବେନି କିମ୍ବା କ୍ଷୀର ମଧ୍ୟ ଦେବେନି। ଆକୁ କ'ଣ କରିବେ ନା, ବର୍ତ୍ତମାନ ଆଉ ଗୋଟେ ବାଉଲକୁ ତାକୁ ଟ୍ରାନ୍ସଫର୍ କରିଦେବେ। ମାନେ ଆପଣଙ୍କର ମିକ୍ସି ଜାର୍ରେ ଯାହା ବି ସବୁ ବ୍ୟାଟରଟା ଥିଲା, ତାକୁ ପୁରା ଏଠିକି ଟ୍ରାନ୍ସଫର୍ କରିଦେବେ। ଆକୁ ଆପଣ ସାଇଡ଼୍ କରିକି ରଖିଦେବେ। ଯେଉଁଥିରେ ଆପଣ ପିଠା ପୋଡ଼ିବେ, ସେଇଟା ଗୋଟେ ଏମିତି ଗୋଟେ ମୋଟା କଡ଼େଇ ହେଉ କିମ୍ବା ରସ କଡ଼େଇ ହେଉ, ନହେଲେ ଆପଣ ଏମିତି ଗୋଟେ ଟ୍ରିପ୍ଲାଏର ନେଇଯିବେ, ଯେଉଁଟାକି ବହୁତ ମୋଟା ରହିବ, କିଛି ଆପଣଙ୍କର ପିଠା ପୋଡ଼ିବନି। ତା ଉପରେ କଦଳୀ ପତ୍ରକୁ ଏମିତି ପୁରା ଭଲସେ ଚାରିଆଡ଼େ ଲଗେଇଦେବେ ଆଉ ସେଥିରେ ଘିଅ ଟିକେ ଦେଇକି ଭଲସେ ଗ୍ରୀସ୍ କରିଦେବେ। ଘିଅ ଜାଗାରେ ଆପଣ ତେଲ ମଧ୍ୟ ଦେଇପାରିବେ, କିନ୍ତୁ ଘିଅ ଦେଲେ ପିଠାର ଟେଷ୍ଟଟା ଆଉ ଟିକେ ଭଲ ଆସେ। ଏବେ ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇ ବସେଇବେ। ସେମ୍ ଗ୍ଲାସ୍ରେ ଆପଣ 4 ଗ୍ଲାସ୍ କ୍ଷୀର ଦେବେ। 2 ଗ୍ଲାସ୍ କ୍ଷୀର, 2 ଗ୍ଲାସ୍ ପାଣି ଦେଲେ ମଧ୍ୟ ଚଳିବ। ନାଇଁ ଯଦି ଆପଣ 3 ଗ୍ଲାସ୍ କ୍ଷୀର ନେଉଛନ୍ତି, ଗୋଟେ ଗ୍ଲାସ୍ ମିଲ୍କ ପାଉଡ଼ର ତାକୁ ଟିକେ ପାଣିରେ ଗୋଳିକି ତାକୁ ମଧ୍ୟ ଦେଇପାରିବେ, ସେମିତି ମଧ୍ୟ ଚଳିବ। କିନ୍ତୁ ମେଜରମେଣ୍ଟ 4 ଗ୍ଲାସ୍ ଆପଣଙ୍କୁ ପକାଇବାର ଅଛି। ତା ସହିତ ଗୋଟେ ଚାମଚ ଘିଅ, ନଡ଼ିଆକୁ ଏମିତି ଖଣ୍ଡ ଖଣ୍ଡ କରି କାଟିକି 1/4 ଗ୍ଲାସ୍ ତାକୁ ପକାଇବେ। ଆଉ ସେଥିରେ ମିଠା ପାଇଁ ଯେତିକି ଚାଉଳ ନେଇଥିଲେ ସେତିକି ଚିନି ନେବେ। ଯଦି ଆପଣ ମିଠା ଆଉ ଟିକେ କମ୍ ଚାହୁଁଛନ୍ତି, ଗୋଟେ 2 ଚାମଚ ମାନେ 3/4 କପ୍ ମଧ୍ୟ ନେଇପାରିବେ। ଏସବୁକୁ ଆପଣ ଭଲସେ ଏମିତି ପୁରା ଘାଣ୍ଟିବେ ମିଡ଼ିୟମ୍ ଫ୍ଲେମ୍ରେ। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ଥିବ ଯେ। ତାପରେ କ'ଣ କରିବେ ନା, ବ୍ୟାଟରକୁ ଆପଣ ଜମାରୁ ଆଟ୍ ଏ ଟାଇମ୍ ପକାଇବେନି, ଅଳ୍ପ ଅଳ୍ପ କରିକି ପକାଇବେ। ମାନେ ଯେମିତି ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖାଉଛି, ଟିକେ ପକାଇବେ, ତାପରେ ତାକୁ ଟିକେ ଘାଣ୍ଟିବେ, ପୁଣି ଟିକେ ପକାଇବେ, ପୁଣି ଘାଣ୍ଟିବେ। ଆଉ ଏବେ ଗ୍ୟାସ୍ର ଫ୍ଲେମ୍କୁ ଆପଣଙ୍କୁ ଲୋ କରିବାକୁ ପଡ଼ିବ ଆଉ କଣ୍ଟିନ୍ୟୁଅସଲି ଆପଣ ଚଲେଇବେ। ଜମାରୁ ଆପଣ ହାତ ଅଟକେଇବେନି, ନହେଲେ ଆପଣଙ୍କର ବିଣ୍ଡା ବାନ୍ଧିଯିବ ଆଉ ପିଠାଟା ଖାଇବା ପାଇଁ ସେତିକି ସ୍ମୁଥ୍ ରହିବନି ଆଉ ଭଲ ମଧ୍ୟ ଲାଗିବନି। ତ ସେଥିପାଇଁ ଆପଣଙ୍କୁ ପୁରା କଣ୍ଟିନ୍ୟୁଅସଲି ଏମିତି ଚଲେଇବାକୁ ପଡ଼ିବ। ଏଇ ପୋର୍ସନଟି ଆପଣଙ୍କୁ ଟିକେ କଷ୍ଟ କରିବାକୁ ପଡ଼ିବ ନା, ଆଉ ଯେତେବେଳେ ଖାଇବେ ନା, ସେତେବେଳେ ଏଇ କଷ୍ଟଟା ମଧ୍ୟ ଆପଣଙ୍କୁ ଭୁଲିଯିବେ। ଆଉ ଏମିତି ଯେତେବେଳେ ପୁରା ପ୍ୟାନ୍ ଛାଡ଼ିବ, ସେତେବେଳେ ଜାଣିବେ ଯେ ଆମର ହେଇଗଲା। ଆଉ ତାପରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଅଫ୍ କରିଦେବେ ଆଉ ତାକୁ ତଳକୁ ଆଣିବେ। ଏପଟେ ଯେଉଁ ଆପଣ କଡ଼େଇରେ ରଖିଥିଲେ କଦଳୀପତ୍ର ଦେଇକି, ଏମିତି ଗରମ ଅବସ୍ଥାରେ ଆପଣ ଜନ୍ତୁଣିକୁ ଏଇଠି ଦେବେ। ଜମା ତାକୁ ଥଣ୍ଡା କରିବେନି, ଗରମ ଅବସ୍ଥାରେ ହିଁ ପୁରା ଏଇଠି ଆପଣ ପକାଇବେ। ଆଉ ତାକୁ ଯେତେବେଳେ ପକାଇବେ ନା, ଏମିତି ଭଲସେ ଟିକେ ତାକୁ ଟିକେ ଚାରିଆଡ଼େ, ମାନେ ସ୍ପାଚୁଲାରେ ଏମିତି ଚାରିଆଡ଼େ ଲଗେଇ ଲଗେଇ ପକାଇବେ। ଆଉ ହାତରେ ତେଲ ହେଉ, ଘିଅ ହେଉ କିମ୍ବା ପାଣି ହେଉ ଲଗେଇକି ଉପରଟାକୁ ଏମିତି ପୁରା ଟିକେ ପ୍ଲେନ୍ କରିଦେବେ, ଯେଉଁଟାକି ଆପଣ ଦେଖିବା ପାଇଁ ଭଲ ଲାଗିବ। ଆଉ ଉପରେ ଟିକେ ଘିଅ ଲଗେଇଦେବେ। ଯଦି ଚାହୁଁଛନ୍ତି, ଉପରେ ନଡ଼ିଆ ହେଉ କିମ୍ବା କିଛି ଡ୍ରାଏ ଫ୍ରୁଟ୍ସ ହେଉ, ଚେରି ହେଉ, ତାକୁ ଦେଇକି ମଧ୍ୟ ଆପଣ ଡେକୋରେଟ୍ କରିପାରିବେ। ଏବେ ଦେଖନ୍ତୁ, ଗ୍ୟାସ୍ରେ ପୁରା ନେଇକି ଆପଣ ବସେଇଦେବେ ଆଉ ତା ଉପରେ କଦଳୀପତ୍ର କେତେଟା ରଖିଦେବେ, ଯେମିତି ଆମର ଉପରର ଯେଉଁ ଷ୍ଟିମ୍ଟା ଆଉ ଏଥିରେ ପଡ଼ିବନି। ଆଉ କଭର୍ ଦେଇକି ଆପଣଙ୍କୁ ମିନିମମ୍ 30ରୁ 35 ମିନିଟ୍ ପର୍ଯ୍ୟନ୍ତ ପୁରା ଲୋ ଫ୍ଲେମ୍ରେ, ଆଉ ଯେତେବେଳେ ବସେଇବେ ନା, 5 ମିନିଟ୍ ହାଇରେ ଦେଇଦେବେ, ତାପରେ ଲୋ ରଖିଦେବେ। ଦେଖନ୍ତୁ, ଅଧଘଣ୍ଟା ପରେ ମୁଁ କାଢ଼ିଲି ତାର କଭର୍, କଦଳୀପତ୍ରକୁ କାଢ଼ିଲି। ମଝିରେ ମୁଁ ଗୋଟେ ଥର ଟୁଥପିକ୍ରେ ଚେକ୍ କରିଥିଲି, ତ ମୋର ସିଝି ନଥିଲା। ଏବେ ଆପଣ ଯେତେବେଳେ ଟୁଥପିକ୍ ଦେବେ, ପୁରା କ୍ଲିନ୍ ଆସିବ, ନହେଲେ ହାଲକା ଟିକେ ଟିକେ ଲାଗିଥିବ, ସେଇଟା ଚଳିବ। ପିଠାଟା ଯେତେବେଳେ ଥଣ୍ଡା ହେଇଯିବ ନା, ସେଇଟା ମଧ୍ୟ ମେକଅପ୍ ହେଇଯିବ। କିନ୍ତୁ ଆପଣଙ୍କୁ ମିନିମମ୍ 30ରୁ 35 ମିନିଟ୍ ବସେଇବାକୁ ପଡ଼ିବ, ଘଣ୍ଟା ଦେଖିକି ଆପଣ ରଖିବେ। ଏବେ ଯଦି ଆପଣଙ୍କର ଉପର ସାଇଡ଼୍ ପୋଡ଼ିବା ପାଇଁ ଚାହୁଁଛନ୍ତି, ଏମିତି ଗୋଟେ ଲୁହାର ମୋଟା ଯେଉଁ ତାୱା ନେଇଯିବେ, ତା ଉପରେ କଦଳୀପତ୍ର ଦେଇକି ସେଥିରେ ଘିଅ ଟିକେ ଲଗେଇକି ଏମିତି ଭଲସେ ତାକୁ ଗ୍ରୀସ୍ କରିଦେବେ। ଆଉ ଯେଉଁ ପିଠାଟାକୁ ରଖିଥିଲେ, ତାକୁ ପୁରା ଏମିତି ଓଲଟେଇ ଦେବେ। ଆଉ ଓଲଟେଇ ଦେଇକି ଯେମିତି ଥିଲା ସେଇ ଅବସ୍ଥାରେ ତାକୁ ବସେଇଦେବେ ମିନିମମ୍ 10 ମିନିଟ୍।
ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିଦେବେ, ମିନିମମ୍ 10 ମିନିଟ୍ ପର୍ଯ୍ୟନ୍ତ ତାକୁ ପୋଡ଼ିବେ। ଯେହେତୁ ଏଇଟା ମୋର ପୁରା ମୋଟା ଯେଉଁ ତାୱାଟା, ତ ସେଥିପାଇଁ ଯଦି ଆପଣ ପତଳା ତାୱାରେ ବସାଉଛନ୍ତି, ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେବେ। ଦେଖନ୍ତୁ, 15 ମିନିଟ୍ ପରେ ମୁଁ ସେମିତି ହିଁ ରଖିଦେଇଥିଲି। ମୁଁ ସକାଳ 11ଟାରେ ବସେଇଲି, ତାକୁ କାଢ଼ିଲି ଟୋଟାଲି ମୁଁ ସନ୍ଧ୍ୟା 4ଟା 4:30 ବେଳକୁ ମୁଁ ଯାଇକି କାଢ଼ିଲି ଆଉ ତାକୁ କାଟିଲି। ଯେତେବେଳେ ଆପଣ ବନେଇବେ ନା, ଆଇଦର ରାତିରେ କରିକି ତାକୁ ସକାଳେ କାଟିବେ, ନହେଲେ ଏମିତି ମୋ ଭଳିଆ ସକାଳେ କରିକି 4ଟା ବେଳକୁ ତାକୁ କାଟିବେ, ତାକି ଆପଣଙ୍କର ବଢ଼ିଆ ସେ କାଟି ହେବ ଆଉ ପିଠାଟା ମଧ୍ୟ ବହୁତ ବଢ଼ିଆ ସେ ହେଇଥିବ। ଏବେ ଦେଖନ୍ତୁ, ମୁଁ ତାକୁ ଗୋଟେ ପ୍ଲେଟ୍କୁ ନେଇଗଲି। ଉପର ପଟଟା ଦେଖନ୍ତୁ, ମାନେ ତଳ ପଟଟା ଯେଉଁଟା ଥିଲା ସେଇଟା ପୁରା ଭଲସେ ଯେତିକି ପୋଡ଼ି ହେବା କଥା ସେତିକି ପୋଡ଼ିଛି। ଆଉ ଯେଉଁ ପୋର୍ସନଟାକୁ ମୁଁ ପୁଣି ଓଲଟେଇକି ଆଉ ଥରେ ଯେଉଁଟା ତାୱାରେ ବସେଇଲି, ସେଇ ପଟଟା ଦେଖନ୍ତୁ ଅଳ୍ପ ହାଲକା ହାଲକା ବେକ୍ ହେଇଛି। ଏତିକି ହିଁ ହେବ, ଆପଣଙ୍କୁ ପିଠାଟା ନା ବହୁତ ହି ଭଲ ଲାଗିବ। ଆଉ ପୁରା ତ ଥଣ୍ଡା ହେଇଯାଇଛି, ଆପଣଙ୍କୁ ଆଉ ତେଲ, ମାନେ ତେଲ ହଉ, ଘିଅ ହଉ କିମ୍ବା କଡ଼େଇ ମାନେ ଛୁରୀରେ କିଛି ଲଗାଇବା ଦରକାର ନାହିଁ, ସେ ଆରାମସେ ହେବ। ମୁଁ ଆପଣଙ୍କୁ ଖଣ୍ଡେ କାଟିକି ଦେଖାଉଛି। ଦେଖନ୍ତୁ, ଏତେ ମାନେ ପୁରା ତୁଲତୁଲିଆ ହେଇଛି ଯେ ମୋତେ ଲାଗୁଛି ଯେମିତି ଭାଙ୍ଗିଯିବ, ସେଇ ଟାଇପ୍ର ହେଇଛି। ଆପଣ ଦେଖନ୍ତୁ, ତାକୁ ଏମିତି ମୋଡ଼ିଲେ ସେ ମୋଡ଼ି ମାଡ଼ି ହେଇଯାଉଛି। ଆପଣଙ୍କର ପିଠା ମଧ୍ୟ ବଢ଼ିଆ ସେ ବନିବ, ପୁରା ପରଫେକ୍ଟ ଭାଗ ମାପରେ ଟିକେ ଯଦି ରଖିବେ। ଆଉ ଏଇଥର ରଜରେ ବ୍ରହ୍ମପୁର ସାଇଡ଼୍ରେ ତ ଏଇଟା କମନ୍ ହୁଏ, ଆମ ସାଇଡ଼୍ରେ ତ ଏତେ ହୁଏନି, କିନ୍ତୁ ଯେହେତୁ ରଜ ମାନେ ଆମେ ବିଭିନ୍ନ ପ୍ରକାର ପୋଡ଼ପିଠା ବନେଇବା, ତ ଆପଣ ଘରେ ନିଶ୍ଚୟ ବନାନ୍ତୁ, ଘରେ ସମସ୍ତଙ୍କୁ ଖୁଆନ୍ତୁ। ଆଉ ଏଇଟା ଖାଇକିନା ସିରିୟସଲି ମୋ ଶାଶୁ ନା ବହୁତ ଖୁସି ହେଲେ। ତାଙ୍କୁ ଆକ୍ଚୁଆଲି କ୍ଷୀର ପୋଡ଼ପିଠା ବହୁତ ଭଲ ଲାଗେ। ଆଉ ତ ସେମିତି ଆପଣ ମଧ୍ୟ ଘରେ ସମସ୍ତଙ୍କୁ ଖୁଆନ୍ତୁ ଆଉ ସମସ୍ତେ ମଧ୍ୟ ଖୁସି ହୁଅନ୍ତୁ। ଆଉ ରଜରେ ଆପଣ କେଉଁ କେଉଁ ପୋଡ଼ପିଠା ବନେଇବେ ତା ମଧ୍ୟ ଲିଷ୍ଟ କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ରହୁଛି, ନମସ୍କାର, ଜୟ।